ଆମ କଟକିଆଙ୍କର ଦୁଇଟି ମା, ଘରେ ଆମ ଜନ୍ମଦାତ୍ରୀ ମା ଆଉ କଟକରେ ଯେ ମା, ଅର୍ଥାତ୍ ମା କଟକ ଚଣ୍ଡୀ ହେଉଛନ୍ତି ଆମର ଦ୍ୱିତୀୟ ମା, ଯେ କଟକକୁ ନିଜ ଆଶୀର୍ବାଦରେ ଘଣ୍ଟ ଭଳି ସବୁବେଳେ ରଖିଛନ୍ତି। ତେବେ ଆଜି ଆମେ ଅଛୁ କଟକର ଏହି ପୁଣ୍ୟପୀଠରେ ବା କଟକ ଚଣ୍ଡୀଙ୍କ ପୀଠରେ। ତେବେ ମୋ ସାଥିରେ ଜଣେ କଟକର ଉଦୀୟମାନ ଯୁବକ ବା ଗୋଟେ ଥିମ୍ ଆଣିଥିଲେ, ଘରେ ଘରେ ଜଗନ୍ନାଥ ଥିମ୍ରେ ବହୁତ ପରିଚିତ ଚନ୍ଦ୍ରବାବୁ ମୋ ସହିତ ଅଛନ୍ତି। ଚନ୍ଦ୍ର, ଆଜି ମାଙ୍କର ଦର୍ଶନ କଲ, କେମିତି ଲାଗିଲା?
ମାଙ୍କ ଦର୍ଶନ ତ ସବୁବେଳେ ଦିବ୍ୟ। ମା ସାକ୍ଷାତ ଯେମିତି ବସିଛନ୍ତି ଆଜି ଭାଇ, ଭାରି ସୁନ୍ଦର। ମା ତ ସାକ୍ଷାତ ଜୀବନ ଥରେ ବର୍ଣ୍ଣନା କରିପାରିବେନି ଭାଇ। ଆଉ ଆପଣ କେମିତି କଣ ଆଜି ଆସିଛନ୍ତି?
ନାଇଁ, ମୁଁ ତ ବହୁତ ଭଲ ଅଛି। ଗୋଟେ କିଛି ନୂଆ କରିବାର, କିଛି ନୂଆ ଚିନ୍ତା, ନୂଆ ଚେତନା, ଗୋଟେ ଆମ ସାହିରେ ବା ଗ୍ରାମରେ ଯେଉଁ ଗ୍ରାମ ଦେବତୀ ଅଛି, ତାଙ୍କର କୋଉଭଳି ଭାବରେ ପ୍ରଚାର ପ୍ରସାର କରିବା, ସେ କଥା ମୁଁ ଭାବୁଥିଲି। ଆଉ ସୌଭାଗ୍ୟବଶତଃ ତମେ ମୋର ଏଠି ଭେଟ ହେଇଗଲ। ଆଉ ସବୁବେଳେ ମୋର ଗୋଟେ କ୍ରିଟିକ୍ସ ରହିଛନ୍ତି ଚନ୍ଦ୍ର, ଯୋଉଠି ଭୁଲ ହୁଏ ଠିକ୍ ହୁଏ, ସବୁବେଳେ ମୋତେ ଗାଇଡ଼ କରନ୍ତି। ତେବେ ଚନ୍ଦ୍ର, କ'ଣ କହୁଛ ତ, ବିଭିନ୍ନ ମଣ୍ଡପରେ ଯାଇକି ବା ବିଭିନ୍ନ ସାହିକି ଯାଇକି ସେଠାରେ ପୀଠରେ ଯେଉଁ ଅଛନ୍ତି ମା, ସେଠାରେ ତାଙ୍କର କ'ଣ ରହିଛି ଗ୍ରାମଦେବୀଙ୍କର ରୀତିନୀତି, ତାକୁ ଯଦି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି ପ୍ରଚାର ପ୍ରସାର କରିପାରିବା, ତେବେ କେମିତି ରହିବ?
ଏଟା ଆଉ ପଚାରିବାର ଅଛି ଭାଇ? ନିଶ୍ଚିତ ଏ କଟକିଆ ସବୁବେଳେ ଆପଣଙ୍କ ସାଥିରେ ଅଛି, ନିଶ୍ଚିତ ହବ।
ତେବେ ଆର ଯୋଉ ପ୍ରଭାବଟା ପଡ଼ିବ, ମୋ କହିବା କଥା କି ପ୍ରତ୍ୟେକ ସାହିର ଗ୍ରାମ ଦେବତୀଙ୍କର ଯୋଉ ଭଳି ଭାବରେ ରୀତିକାନ୍ତି କ'ଣ ରହିଛି, ସେଟାକାର କିଛି ଯାହା ଆପଣ ଅନୁଭବ କରୁଛନ୍ତି, ଟିକେ ଆମର ଦେଖୁଥିବା ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ମା କଟକ ଚଣ୍ଡୀ ହେଲେ ଆମର କଟକର ଆରାଧ୍ୟା। ସେ ଜନ୍ମଦାତ୍ରୀ, ମୋ ମାଙ୍କର ବି ଜନ୍ମଦାତ୍ରୀ, ମୋ ଆଈଙ୍କର ବି ଜନ୍ମଦାତ୍ରୀ, ସାରା କଟକିଆଙ୍କର ସେ ମା ପୁରା ଜନ୍ମଦାତ୍ରୀ। ତ ସେଇଭଳି ଭାବେ ପ୍ରତିଟି ସାହିରେ ମା ଗ୍ରାମ ଦେବତୀ ମାନେ ଆମର ସମସ୍ତେ ଜାଣିଥିବେ, କଟକରେ ବହୁତ ଶକ୍ତିପୀଠ, ଗ୍ରାମ ଦେବତୀ ମାନେ ସବୁବେଳେ ରହିଥାନ୍ତି। ତ ଆମେ ତାଙ୍କ ପାଖକୁ କେମିତି ପହଞ୍ଚିବା, ସେଟା କେମିତି ଲୋକଲୋଚନକୁ ଆହୁରି ଆସିପାରିବ, କଟକ ବିଷୟ ସମସ୍ତେ କେମିତି ଜାଣିବେ, ସେଥିପାଇଁ ଆମର ଗୋଟେ ଏଇ ଯୋଉ ପ୍ରୟାସଟା ହବ, ବହୁତ ଭଲ ହବ ମୁଁ ଭାବୁଛି।
ତ ଏଇ ପ୍ରୟାସଟା ସେତେବେଳେ ସଫଳ ହେଇପାରିବ ଯେତେବେଳେ ଆମ କଟକ ଗୋଟେ ସ୍ୱତନ୍ତ୍ର ଭାଇଚାରା ପାଇଁକି ପ୍ରସିଦ୍ଧ। ତେବେ ଏଇ ଭାଇଚାରାରେ ଯଦି ତମେ ଆଉ ଟିକେ ହାତ ଦିଅନ୍ତ, ତେବେ ଆମେ ଦୁହେଁ ଯାଇକି ଅନେକ ସାହିରେ ଅନେକ ଗ୍ରାମ ଦେବତୀଙ୍କର ମହିମା ବିଷୟରେ ଆମେ ଲୋକଙ୍କୁ ଜଣାନ୍ତେ। ତେବେ କିଛି ଯଦି ସମୟ ଦିଅନ୍ତ, ତେବେ କେମିତି?
ନିଶ୍ଚିତ ଭାଇ, ଏଇଟା ତ କହିବାକୁ ପଡିବ ନାହିଁ, ଯେହେତୁ ଗୋଟେ କଟକିଆ ଆଉ ଗୋଟେ କଟକିଆ ମାଙ୍କର, ମା କଟକ ଚଣ୍ଡୀଙ୍କ ସ୍ଥାନରୁ ଆଜି ଆରମ୍ଭ କରୁଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ହେଉ ଏବଂ ମହାମାୟାଙ୍କର କୃପା ହେଉ, ଆମେ ଆପଣମାନଙ୍କ ପାଖରେ ଆପଣଙ୍କ ସାହିର ଗ୍ରାମ ଦେବତୀ ସର୍ବ ଲୋକସାଧାରଣ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସେଇ ଚେଷ୍ଟାରେ ଆମେ କେମିତି ସଫଳ ହେବୁ, ସ୍ୱରାଜ ଭାଇ ମୋର ଗାଇଡ କରିବେ, ଆପଣମାନେ ଅଛନ୍ତି, ଆମକୁ ସେଇ ବାଟରେ ନିଶ୍ଚିତ ଭାବେ ଆମେ କରିବା।
ତେବେ ନିହାତି ଭାବରେ ଆମର ଏଇ ଯେଉଁ ଚେଷ୍ଟା ରହିଛି, ଏଇ ଯେଉଁ ଗ୍ରାମ ଦେବତୀଙ୍କ ବିଷୟରେ ଆମେ ତାଙ୍କର ମହିମା କ'ଣ ରହିଛି, ନୀତିକାନ୍ତି କ'ଣ ରହିଛି, ଭିନ୍ନ ପରମ୍ପରା, ଆମେ ନିହାତି ଚେଷ୍ଟା କରିବୁ, ସଫଳ କରିବୁ। ଏଇ କାର୍ଯ୍ୟକ୍ରମ ସେତେବେଳେ ସଫଳ ହେଇପାରିବ ଯେତେବେଳେ ମୋ ସାଥିରେ ଚନ୍ଦ୍ରଙ୍କ ଭଳି ପ୍ରତିଭାବାନ ଯୁବ ପ୍ରତିଭା ଥିବେ ଆଉ ଆପଣଙ୍କର ସହଯୋଗ, ସହାନୁଭୂତି ଆଉ ଭଲ ପାଇବା ରହିବ। ନିହାତି ଆମେ କଟକକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଆଉ କଟକକୁ ନୂଆ ପରିଚୟ ଦେଇପାରିବେ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ।
ତେବେ ଆମେ ଆସୁଛୁ ଆପଣଙ୍କ ସାହିକୁ, ଚନ୍ଦ୍ର ବିଶ୍ୱରାଜ।